ମନ୍ଦାରୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀଙ୍କ ମାରାଥନ ପ୍ରଚାର। ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ବରୀ ବ୍ଲକରେ ଆସନ୍ତା 24 ତାରିଖରେ ଅନୁଷ୍ଠିତ ହେବ। ଏନେଇ 29 ପଞ୍ଚାୟତରେ ପ୍ରାର୍ଥୀ ପ୍ରାର୍ଥିନୀଙ୍କ ପ୍ରଚାର ଜୋରଦାର ଚାଲିଛି। ମନ୍ଦାରୀ ପଞ୍ଚାୟତରେ ସରପଞ୍ଚ ପ୍ରାର୍ଥୀ ନରୋତ୍ତମ ଜେନାଙ୍କ ମାରାଥନ ପ୍ରଚାର ଦେଖିବାକୁ ମିଳିଛି। ପ୍ରାର୍ଥୀଙ୍କ ଭୋଟ ଭିକ୍ଷା ଓ ପ୍ରଚାର ସମୟରେ ନ୍ୟୁଜ୍ ଓଡ଼ିଶା ଟିମ୍ ଘଟଣାସ୍ଥଳରେ ପହଞ୍ଚି ଭୋଟରଙ୍କ ମତାମତ ନେଇଛନ୍ତି। ଭୋଟର କଣ କହୁଛନ୍ତି, ଶୁଣନ୍ତୁ।
ମୋ ନାଁ ହେଉଛି ବାସୁଦେବ ଦଳାଇ। ମୁଁ 3 ନମ୍ବର ୱାର୍ଡ଼ର ଜଣେ ଭୋଟର। ଆମେ ଯାଇଥିଲୁ ଆଜି ନରୋତ୍ତମ ଭାଇଙ୍କ ପାଇଁ। ସେ ଜଣେ ଉଚ୍ଚଶିକ୍ଷିତ ଏବଂ ସଂଗ୍ରାମୀ ପରିବାରର ଜଣେ ଭଲ ପ୍ରାର୍ଥୀ। ଆମେ ଆଜି ତାଙ୍କ ପାଇଁ ଯେଉଁ କ୍ୟାମ୍ପେନିଂ କରିଥିଲୁ 60-70 ଜଣ ପିଲା ମିଶି, ଆଉ ଯାହା ବି ଆମେ କ୍ୟାମ୍ପେନିଂରେ ଅନୁମାନ କଲୁ, ଭାଇଙ୍କର ସ୍ଥିତି ଭଲ ଅଛି। ଆଉ ସମସ୍ତେ ବି ଆଶା କରୁଛୁ, ଭାଇ ଏଥରକ ଇଲେକ୍ସନକୁ ଆସିଲେ ଆମ ମନ୍ଦାରୀ ପଞ୍ଚାୟତର କିଛି ବିକାଶ ଉନ୍ନତିରେ କୌଣସି ଗୋଟେ ଫଳ ନିଶ୍ଚିତ ଘଟିବ ବୋଲି। ଆଉ ସମସ୍ତେ ବି ସମସ୍ତଙ୍କ ସହଯୋଗ ରହିଛି, ସମର୍ଥ ରହିଛି। ଆଉ ଆମେ ବହୁତ ଆଶା କରୁଛୁ ଭାଇ ଜିତିବ।
ମୋ ନାମ ଅସିତ କୁମାର ନାୟକ। ମନ୍ଦାରୀ ପଞ୍ଚାୟତର 4 ନମ୍ବର ୱାର୍ଡ଼ର ମୁଁ ଜଣେ ଭୋଟର। ସରପଞ୍ଚ ପ୍ରାର୍ଥୀ, ତାଙ୍କ ପାଇଁ ଆମେ ଆଜି ଗୋଟେ କ୍ୟାମ୍ପେନିଂ ଚାଲିଥିଲା।
ସରପଞ୍ଚ?
ଆମର ଏଠି ସରପଞ୍ଚ ପ୍ରାର୍ଥୀ ତିନି ଜଣ ଅଛନ୍ତି। ମହଲ ତ ସେମିତି ଦେଖିବାକୁ ଗଲେ ଆମ ମହଲ ବି କିଛି ଖରାପ ନାହିଁ। ମହଲ ସମସ୍ତଙ୍କର ଅଛି, କିନ୍ତୁ ଇଲେକ୍ସନ ସେତେବେଳେ ଜଣାପଡ଼ିବ କାହା ମହଲ କ'ଣ। କିନ୍ତୁ ଏବେ ଲୋକ ବୁଲିବା କଥା। ଆମ ରାଲିରେ ବି ବହୁତ ଲୋକ ହେଉଛନ୍ତି। ଆଜି ଆମେ 50-60 ଜଣ ବୁଲୁଥିଲୁ। ଆଗକୁ ବି ଆମର ଅଛି ଘର ଘର ବୁଲିବା। ନରୋତ୍ତମ ବାବୁ ଆମର ବହୁତ ଉଚ୍ଚ ଶିକ୍ଷିତ, ପାଠ ସାଠ ପଢ଼ିଛନ୍ତି। ସିଏ କେବଳ ସେବା କରିବା ପାଇଁ ଆସିଛନ୍ତି। ତାଙ୍କୁ ଥରେ ସୁଯୋଗ ଦେଲେ ସେ ନିଶ୍ଚିନ୍ତ ଭଲ ସେବା କରିବେ। ଆଉ ସେ ସେଇ କଥା।
ପୂର୍ଣ୍ଣଚନ୍ଦ୍ର ଜେନା, ବେଞ୍ଜରାପୁର ଆମର ଘର, ମନ୍ଦାରୀ ପଞ୍ଚାୟତ। ମୋର ସାନ ଭାଇ ଏଠି ପଞ୍ଚାୟତରେ ସରପଞ୍ଚ ପାଇଁ ପ୍ରାର୍ଥୀ ହୋଇଛି। ଏଠି ଅନ୍ୟ ଦୁଇ ଜଣ ପ୍ରାର୍ଥୀ ଅଛନ୍ତି। ସେ ଜଣେ ସମାଜସେବୀ, ପରୋପକାରୀ ଏବଂ ଯୁବକ, ବୃଦ୍ଧ, ମହିଳାମାନଙ୍କ ସହିତ ତାର ଭଲ ସମ୍ପର୍କ ଅଛି। ମନ୍ଦାରୀ ପଞ୍ଚାୟତ 1957 ମସିହାରେ ତିଆରି ହୋଇଥିଲା। ଆଜି ପର୍ଯ୍ୟନ୍ତ ଯେତିକି ଉନ୍ନତି ହେବା କଥା ହୋଇନାହିଁ। ବହୁତ ସରପଞ୍ଚ ଆସିଛନ୍ତି, ଯାଇଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଉନ୍ନତି ହେବା କଥା ସେଭଳି ଉନ୍ନତି ହୋଇନାହିଁ। ସେଥିପାଇଁ ସେ ସଂକଳ୍ପ ନେଇଛି, ମୁଁ ଏଠିକି ସେବା କରିବା ପାଇଁ ଆସିଛି, ନେବା ପାଇଁ ଆସିନି, ତାର ସଂକଳ୍ପ। ତେଣୁ ସେସବୁ ଦୃଷ୍ଟିରୁ ମନ୍ଦାରୀ ପଞ୍ଚାୟତର ରାସ୍ତାଘାଟ, ମନ୍ଦାରୀ ପଞ୍ଚାୟତରେ ଜଳ ପ୍ରକଳ୍ପ, ମନ୍ଦାରୀ ପଞ୍ଚାୟତର ଚାଷର ଉନ୍ନତି ଏବଂ ମନ୍ଦାରୀ ପଞ୍ଚାୟତର ଯୁବକମାନଙ୍କୁ କେମିତି ଏମ୍ପ୍ଲୟମେଣ୍ଟ ଏନଗେଜମେଣ୍ଟ ଦିଆଯାଇପାରିବ, ସେଇ ଚିନ୍ତାରୁ ଏଥର ନିର୍ବାଚନରେ ସେ ପ୍ରତିଦ୍ୱନ୍ଦିତା କରୁଛି ଏବଂ ଆମେ ଆଶା କରୁଛୁ ତାର ଯେତିକି ଜନସମ୍ପର୍କ ଅଛି, ସେ ନିଶ୍ଚିତ ଭାବରେ ଏଠି ଜୟଯୁକ୍ତ ହେବ। ତେଣୁ ମୁଁ ତାର ମଙ୍ଗଳ କାମନା କରି ରହୁଛି।
ପ୍ରାର୍ଥୀ ବି ତାଙ୍କ ମତ ରଖିଛନ୍ତି।
ନରୋତ୍ତମ ଜେନା, ମନ୍ଦାରୀ ପଞ୍ଚାୟତ ସରପଞ୍ଚ ପ୍ରାର୍ଥୀ ନରୋତ୍ତମ ଜେନା। ହଁ, ଲୋକମାନେ ମୋତେ ସମର୍ଥନ କରୁଛନ୍ତି, ସମର୍ଥନ କରୁଛନ୍ତି। ମୁଁ କିଛି କରିବା ପାଇଁ ଲୋକ ଚାହୁଁଛନ୍ତି ଆଉ ମୁଁ କିଛି କରିବି। ଆଗରୁ ଯିଏ ସବୁ ଅଛନ୍ତି, ସେ କିଛି କରିନାହାନ୍ତି। ଆଉ ଲୋକ ଚାହୁଁଛନ୍ତି ନା ନୂଆ ଲୋକକୁ ଆମେ ଭୋଟ ଦେଲେ ନୂଆ ଲୋକ କିଛି କରିବେ। ରାସ୍ତାଘାଟ ଆଜ୍ଞା ଭଲରେ ହେଇନି, ଲାଇନ୍ ନାହିଁ, ପାଣି ନାହିଁ, ଇନ୍ଦିରା ଆବାସ ପାଇନାହାନ୍ତି। ସମସ୍ତଙ୍କର ସବୁ ଅସୁବିଧା ଅଛି। ସମସ୍ତେ ଚାହୁଁଛନ୍ତି ନା ନୂଆ କ୍ୟାଣ୍ଡିଡେଟ୍କୁ ଆମେ କ୍ୟାଣ୍ଡିଡେଟ୍ କରିବୁ। ହଁ, ଯାହା ସବୁ ହେଇନି, ରାସ୍ତାଘାଟ, ପାଣି, ବିଜୁଳି ସବୁ ଆମେ ପୂରଣ କରିବୁ। ଇନ୍ଦିରା ଆବାସ, ଲୋକଙ୍କର ଭତ୍ତା, ସମସ୍ତଙ୍କ ଦୁଃଖ ବୁଝିବ।
ଏହି ମାରାଥନ ପ୍ରଚାର ପଞ୍ଚାୟତବାସୀଙ୍କ ଉପରେ କିଭଳି ପ୍ରଭାବ ପକାଉଛି, ସମୟ କହିବ ବୋଲି ମତ ପାଇଛି। ଯାଜପୁର ଜିଲ୍ଲା ବରୀରୁ ବାଞ୍ଛାନିଧି ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଶା 24।